ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ 24ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଚାକିରା ଗାଁରେ ବୋମାମାଡ଼। ରକ୍ତାକ୍ତ ଅବସ୍ଥାରେ 3 ଜଣ ନୟାଗଡ଼ ଜିଲ୍ଲା ଦଶପଲ୍ଲା ମେଡିକାଲରେ ଭର୍ତ୍ତି। ସମସ୍ତେ ଗୋଟିଏ ପରିବାରର। ପୂର୍ବ ଶତ୍ରୁତାରୁ ବୋମାମାଡ଼ ଅଭିଯୋଗ। ଜଣେ ଗିରଫ। ଅଫୁଟା ବୋମା ମଧ୍ୟ ଜବତ କରିଛି ପୋଲିସ। ସମ୍ବଲପୁର ସହରରେ ହେବନି କୌଣସି ସମୂହ ଧାର୍ମିକ ଶୋଭାଯାତ୍ରା। ଆସନ୍ତା ବର୍ଷେ ଯାଏ ଲାଗିଲା କଟକଣା। ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ନେଇ ସୂଚନା ଦେଲେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି। କେବେ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର? ଭକ୍ତ ହେଲେଣି ଅଥୟ। କେବଳ ସିଂହଦ୍ୱାର ଦେଇ ଯାତାୟାତ ବଢ଼ାଉଛି ଗହଳି। ଏଣେ ଆଜି ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହିତ ନିଆଯାଇପାରେ ନିଷ୍ପତ୍ତି। ପୁଣି କୋଟିଆରେ ଆନ୍ଧ୍ରପ୍ରଦେଶର ପ୍ରବେଶ। ନେରେଡି ବାଲସାରେ ଜଗନାନା ସୁରକ୍ଷା ସ୍କିମ୍ରୁ ବଞ୍ଚିତଙ୍କୁ ସାମିଲ ପାଇଁ ସଭା। ଗାଁ ଲୋକଙ୍କୁ ଏହି ଯୋଜନାର ସରକାରୀ କିଟ୍ ବାଣ୍ଟିଲେ ସାଲୁରରୁ ଆସିଥିବା ସରକାରୀ ଅଧିକାରୀ।